ଦଶହରା ଚାନ୍ଦା ଦେଲେନି ବୋଲି ରାଗିଯାଇ ପାଣି ବନ୍ଦ କରିଦେଲେ ପମ୍ପ ଡ୍ରାଇଭର। ଏଭଳି ସଙ୍ଗୀନ ଅଭିଯୋଗ ଆଣି ରାସ୍ତା ଅବରୋଧ କରିଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ପାଟରପଲ୍ଲୀ ଏବଂ ଅରଖପଲ୍ଲୀ ଗାଁ ଲୋକେ। এই ଗାଁରେ 300ରୁ ଅଧିକ ଲୋକ ରୁହନ୍ତି। ଗାଁ ଲୋକେ ପାଣି ପାଇଁ ମାସକୁ ପ୍ରତି ଘର ପିଛା 30 ଟଙ୍କା ଦିଅନ୍ତି। ହେଲେ ପଞ୍ଚାୟତ ପାଣି ପମ୍ପ ଡ୍ରାଇଭର ଘର ପିଛା ଆଉ 50 ଟଙ୍କା ଲେଖାଏଁ ଦଶହରା ଖର୍ଚ୍ଚ ମାଗିଥିଲେ। ତେବେ ଲୋକେ ଦାବି ମୁତାବକ ଦଶହରା ଚାନ୍ଦା ଦେଇନଥିଲେ। ଆଉ ଏଥିରେ ରାଗିଯାଇ ଦୁଇ ଗାଁକୁ ଜଳ ଯୋଗାଣ ବନ୍ଦ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଅରଖପଲ୍ଲୀ ଗାଁର ମହିଳାମାନେ ଜଳ ଯୋଗାଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଗାଁ ରାସ୍ତାରେ ହାଣ୍ଡି ମାଠିଆ ରଖି ପ୍ରତିବାଦ କରିଥିଲେ। ଖବର ପାଇ ପମ୍ପ ଅପରେଟର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପାଣି ଛାଡ଼ିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ପ୍ରଶ୍ନ, ପାଣି ବନ୍ଦ କରିବା ଯୋଗୁଁ ଦୁଇଟି ଗାଁ ଲୋକେ ଯେଉଁ ହଇରାଣ ହେଲେ, ଏଥିପାଇଁ ଦାୟୀ କିଏ?
ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହଉଥାଇ। ସେମାନେ ନେଲେ, ଆମକୁ ଏତିକି ହବନି, ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ 50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି। ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହଉଛୁ, କ'ଣ ପିଇବୁ ଆଉ?
ହଁ, ଏମିତି ମାଗୁଛନ୍ତି ପଇସା, ଏମିତି ଭେଟି ପଇସା ଦିଅ ବୋଲି। ଆଉ କିଏ ନ ମାଗିଲେ ତ ଏବେ ପାଣି ଛାଡ଼ିଲେନି, ଭୋକରେ ରହୁଛୁ ପାଣି ନ ଆଣିଲେ। ପାଣି ବନ୍ଦ ହେଇଯାଇଛି ଆଜି ତ। ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି, ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାକୁ ଚାହୁଁଛନ୍ତି ଆଉ।